ପ୍ରସ୍ତୁତ କରିବା ଜଗର ମାଛ ତରକାରୀ। ଏ ମାଛକୁ ଆମ ଆଡ଼େ ଜଗର ମାଛ କହନ୍ତି, ତ ଆପଣମାନଙ୍କ ଆଡ଼େ କେଉଁ ମାଛ କହନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏ ଜଗର ମାଛ ତରକାରୀ ପାଇଁ ମୁଁ ନେଇଛି ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ତା ଦେହରେ କଞ୍ଚା ଲଙ୍କା ଦୁଇଟା, କିଛି ରସୁଣ, ଖଣ୍ଡେ ଅଦା, ଗୋଟେ ଟମାଟୋ କାଟିକି ରଖିଛି, ଖଣ୍ଡ ଡାଲଚିନି କିଛି, ଗୋଟେ ତେଜପତ୍ର, ଜିରା କିଛି, ଆଉ ଆମର ଗୋଟେ ଆଳୁକୁ ଚୋପା ଛଡ଼େଇ କାଟିକିରି ରଖିଛି। ଆଉ ଏଠି ହେଲା ଲଙ୍କା ପାଉଡ଼ର, ଆଉ ଏଇଟା ହେଲା ହଳଦୀ ପାଉଡ଼ର, ଏଠି ହେଲା କାଶ୍ମୀର ଚିଲି ଟିକେ, ଅଳ୍ପ ଟିକେ ଆମର ଚିକେନ ମସଲା, ଅଳ୍ପ ଟିକେ ଗରମ ମସଲା। ଆଉ ଏକୁ ଆମେ ପ୍ରସ୍ତୁତ କରିବା ଏବେ ଚୁଲିରେ। ଏବେ ଆମେ କିଛି ସୋରିଷ ତେଲ ଦେଇଦେବା। ତେଲ ଏବେ ପାଚିଗଲାଣି, ଆଳୁକୁ ଆମେ ଭାଜିଦେବା। ଏବେ ଆଳୁ ହେଇଗଲାଣି। ଆଳୁ ଆମର ଟିକେ ଗୋଲ୍ଡେନ୍ କଲର୍ ହେଇଗଲା, ଆମେ ତାକୁ କାଢ଼ିଦେବା। ଏଇ ତେଲରେ କାଟିକିରି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା ପକାଇବା। ପିଆଜ ଏବେ ଆମର ହେଇଗଲାଣି, ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଥିରେ ଆମେ ଦେଇଦେବା କିଛି କାଶ୍ମୀର ଚିଲି। ମସଲା ଏବେ ହେଇଗଲାଣି। ଏବେ ମସଲାରୁ ତେଲ ଛାଡ଼ିଗଲାଣି। ଆମେ ଏବେ ଦେଇଦେବା ଟିକେ ପାଣି। ତାପରେ କିଛି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମସଲା ହେଇଗଲା। ଭାଜିକିରି ରଖିଥିବା ଆଳୁକୁ ଦେଇଦେବା। ତାପରେ ପାଣି ଦେଇଦେବା। ପାଣି ଫୁଟିଲେ ଆମର ମାଛ ପକେଇବା। ତରକାରୀ ଏବେ ଆମର ଫୁଟିଗଲାଣି। ଆମେ ଭାଜିକିରି ରଖିଥିବା ମାଛକୁ ଏଥିରେ ପକେଇଦେବା। ମାଛ ତରକାରୀର ଝୋଳ ବେଶୀ ମୋଟା କରିବାନି, ଟିକେ ପତଳା ଝୋଳ ରହିଲେ ମାଛ ତରକାରୀର ଝୋଳଟା ଭଲ ଟେଷ୍ଟ ଲାଗେ। ଆଳୁ ଏବେ ସିଝିଗଲାଣି। ଆମେ ଏଥିରେ କିଛି ଗରମ ମସଲା ପକେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଜଗର ମାଛ ତରକାରୀ।